ଗୋଟିଏ ଗାଁରେ ବହୁତ ମଦୁଆ ଲୋକ ଥିଲେ। ଦିନେ ଗୋଟିଏ ଛୋଟ ହେଲିକପ୍ଟରଟିଏ ଦୁର୍ଘଟଣାଗ୍ରସ୍ତ ହୋଇ ସେହି ଗାଁରେ ପଡ଼ିଲା। ଗାଁରେ ଥିବା ସମସ୍ତ ମଦୁଆ ଲୋକ ଏହା ଦେଖି ଉଦ୍ଧାର କାର୍ଯ୍ୟରେ ଲାଗିଗଲେ। ହେଲିକପ୍ଟରର ଭଗ୍ନାବଶେଷ ତଳୁ ଶବ ଉଦ୍ଧାର କଲେ ଓ 2 ଘଣ୍ଟା ଭିତରେ 600 ଶବ ବାହାର କଲେ। ତାପରେ ଜଣେ ଉଚ୍ଚ ଅଧିକାରୀ ଘଟଣାସ୍ଥଳକୁ ଆସି ଶବ ସଂଖ୍ୟା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ କିଛି ବୁଝିପାରୁନଥିଲେ। ସେ ଚିନ୍ତା କଲେ ଯେ ଇଏ କେମିତିକା ହେଲିକପ୍ଟର ଯେ ଗୋଟେ ହେଲିକପ୍ଟରରେ 600 ଲୋକ ବସିଥିଲେ। ତେଣୁ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ହେଲିକପ୍ଟରଟି ଯେଉଁଠାରେ ପଡ଼ିଥିଲା ତାହା ଏକ କବର ସ୍ଥାନ। ସେଠାରେ ମଦୁଆ ଲୋକମାନେ ନିଶାରେ କବର ଖୋଳି ଶବଗୁଡ଼ିକୁ କାଢ଼ି ଦେଇଥିଲେ। ଗୋଟେ ଇଞ୍ଜିନିୟରିଂ କଲେଜରେ ସବୁ ଶିକ୍ଷକଙ୍କୁ ପିକନିକ୍ ଯିବା ପାଇଁ ଗୋଟେ ଉଡ଼ାଜାହାଜରେ ବସେଇ ଦିଆଗଲା। ସବୁ ଶିକ୍ଷକ ବସିଲା ପରେ ପାଇଲଟ ବହୁତ ଖୁସି ହୋଇ ଘୋଷଣା କଲା ଯେ, ଆପଣ ସବୁ ଗଣ୍ୟମାନ୍ୟ ଶିକ୍ଷକମାନଙ୍କୁ ଏ କଥା ଜାଣି ଖୁସି ହେବ କି ଆପଣମାନେ ଯେଉଁ ଉଡ଼ାଜାହାଜରେ ବସିଛନ୍ତି, ଏହାକୁ ଆପଣଙ୍କ କଲେଜର ହୋସିଆର ଛାତ୍ରମାନେ ବନେଇଛନ୍ତି। ବାସ୍, ତାପରେ କ'ଣ ଥିଲା ଆସନ୍ତୁ ଶୁଣିବା। ଏତିକି ଶୁଣିଲା ପରେ ସବୁ ଶିକ୍ଷକ ଡରିକି ଉଡ଼ାଜାହାଜରୁ ଓହ୍ଲେଇ ପଡ଼ିଲେ, କାଳେ ଉଡ଼ାଜାହାଜ ଆକାଶରେ ଉଡ଼ୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଯିବ। ହେଲେ ପ୍ରିନ୍ସିପାଲ ସାର୍ ତାଙ୍କ ସିଟ୍ରେ ବସି ରହିଲେ। ଏହା ଦେଖି ପାଇଲଟ ତାଙ୍କ ପାଖକୁ ଯାଇ ପଚାରିଲା, ସାର୍, ସବୁ ଶିକ୍ଷକ ତାଙ୍କ ଛାତ୍ରଙ୍କ ନାଁ ଶୁଣି ଜାହାଜରୁ ଓହ୍ଲେଇ ପଡ଼ିଲେଣି, ହେଲେ ଆପଣ ଓହ୍ଲଉ ନାହାନ୍ତି, କ'ଣ ଆପଣଙ୍କୁ ଡର ଲାଗୁନି? ତାପରେ ପ୍ରିନ୍ସିପାଲ ହୃଦୟକୁ ଛୁଇଁଲା ଭଳି ଉତ୍ତର ଦେଲେ। ପ୍ରିନ୍ସିପାଲ ସାର୍ କହିଲେ, ମୁଁ ମୋ କଲେଜର ଶିକ୍ଷକମାନଙ୍କଠାରୁ ମୋ ଛାତ୍ରମାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ କଥାକୁ ଲେଖି ରଖ, ଏ ଉଡ଼ାଜାହାଜ ଷ୍ଟାର୍ଟ ହେବନି।